ନମସ୍କାର ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିବା 13 ମେରୁ 19 ମେ ପାଇଁ କ'ଣ ରହିଛି ମକର ରାଶିର ରାଶିଫଳ। ପ୍ରଥମେ ଗୋଟେ ଓଭରଅଲ୍ ରିଡ଼ିଂ କରିବା, ତାପରେ ସେପାରେଟ୍ ଲଭ୍, ହେଲ୍ଥ, କ୍ୟାରିୟର, ଫାଇନାନ୍ସର ବି ରିଡ଼ିଂ ରହିବ। ପ୍ରଥମେ ଗୋଟେ overall reading. Page of Swords card ଆସିଛି, ହର୍ମିଟ୍ କାର୍ଡ଼ ଆସିଛି, ଫୋର୍ ଅଫ୍ ପେଣ୍ଟାକିଲ୍ସ ଆସିଛି। ଏଇଟା ଇଣ୍ଡିକେଟ୍ କରୁଛି କି ସପ୍ତାହର ଫାର୍ଷ୍ଟ ହାଫ୍ରେ ଯଦି କହିବେ, ଆପଣ କୌଣସି ମେ ବି ନୂଆ କାମ ମେ ବି ବିଗିନ୍ କରିପାରନ୍ତି, ଯେଉଁଟାକି ଟିକେ ଷ୍ଟ୍ରେସଫୁଲ୍ ରହିବ। ମାନେ ନୂଆ କାମ, ନୂଆ ନୂଆ ହ୍ୟାଣ୍ଡଲିଂ ପାଇଁ ଯେମିତି ପ୍ରୋବ୍ଲେମ୍ ହୁଏ, ତ ସେଇ ପ୍ରକାର କିଛି ବିଗିନିଂ ଷ୍ଟେପ୍ ନେବାର ଇଣ୍ଡିକେସନ୍ ଆସୁଛି। କୌଣସି ନୂଆ ଘର ତିଆରି କାମ ହଉ ବା କୌଣସି ନୂଆ ପ୍ରୋଜେକ୍ଟ ଉପରେ କାମ କରିବା ହଉ, ଏମିତି କୌଣସି କାମର ଗୋଟେ ନୂଆ ବିଗିନିଂର ଇଣ୍ଡିକେସନ୍ ଆସୁଛି। କିନ୍ତୁ ସେଇ ବିଗିନିଂଟା କେଉଁଠି ନା କେଉଁଠି ଟିକେ ଷ୍ଟ୍ରେସଫୁଲ୍ ରହିବାର ମଧ୍ୟ ଇଣ୍ଡିକେସନ୍ ଆସୁଛି। ତା ସହିତ ଆସିଛି hermit card. Hermit card indicate କରୁଛି, ଯଦି ଆପଣ ବହୁତ ଦିନ ହେଲାଣି କୌଣସି ଗୋଟେ କାମରେ ଅଟକି ଯାଇଥିଲେ, ଷ୍ଟକ୍ ହେଇଯାଇଥିଲେ, ଆପଣଙ୍କୁ ଉପାୟ ମିଳୁନଥିଲା କ'ଣ କେମିତି କରିବେ, ସେ କାମଟି କେମିତି ସଲ୍ଭ ହେବ, ତ ସପ୍ତାହର ମଝି ପାର୍ଟରେ କେଉଁଠି ନା କେଉଁଠି ଇଣ୍ଡିକେସନ୍ ଆସୁଛି, ଆପଣଙ୍କୁ ଗୋଟେ ହୋପ୍ର ଗୋଟେ କିରଣ ମେ ବି ନଜର ଆସିପାରେ, କେମିତି ସେ କାମଟିକୁ ସଲ୍ଭ କରାଯିବ, କେମିତି ସେ କାମକୁ ଫାଷ୍ଟ ଫରୱାର୍ଡ଼ ସରାଯିବ। ତ ଏମିତି କୌଣସି ପ୍ରକାର ଗୋଟେ ହୋପ୍ ଆପଣଙ୍କୁ ମିଳିଯାଇପାରେ। ତା ସହିତ ଫୋର୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି। ଫୋର୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି, ଯଦି ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ କିଛି ଯଦି ପଡ଼ୁଛି ହେଭି ରେଟ୍ରେ, ଇଣ୍ଡିକେଟ୍ ଆସୁଛି କି କିଛି ଖର୍ଚ୍ଚ ବାର୍ଚ୍ଚ ରହିବ। ଟିକେ ଭାବିଚିନ୍ତିକିନା ପଇସା ପତ୍ର ଖର୍ଚ୍ଚ କରନ୍ତୁ। ଟିକେ ସେଭିଙ୍ଗସ୍ ଆଡ଼କୁ ଯଦି ଫୋକସ୍ କରିବେ, ଆପଣଙ୍କ ପାଇଁ ବେଟର୍ ରେଜଲ୍ଟ ଆଣିଦେବ। ବର୍ତ୍ତମାନ ଜାଣିବା ଲଭ୍ ଲାଇଫ୍ କେମିତି ରହିବ। ଲଭ୍ ଲାଇଫ୍ରେ ଆପଣ ଯେଉଁ ପ୍ରକାର ପୋଜିସନ୍ ଚାହୁଁଥିଲେ ଆପଣଙ୍କୁ ଲଭ୍, ଆଉ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି ତାଙ୍କ ପାଇଁ ବି ଏଇଟା ସେମ୍ ଇଣ୍ଡିକେଟ୍ କରିବ। ଯେଉଁମାନେ ରିଲେସନ୍ରେ ଥିଲେ, ନିଜ ମ୍ୟାରେଜ୍କୁ କନଭର୍ଟ କରିବାକୁ ଚାହୁଁଥିଲେ, ମ୍ୟାରେଜ୍ରେ ତାକୁ କନଭର୍ଟ କରିବାକୁ ଚାହୁଁଥିଲେ, ବହୁତ ସାରା ପ୍ରୋବ୍ଲେମ୍ ହେଉଥିଲା, ବହୁତ ସାରା ଷ୍ଟ୍ରେସ୍ ରହୁଥିଲା, କେଉଁଠି ନା କେଉଁଠି ଏଠି ତାଙ୍କୁ ଟିକେ ଏଇ ସପ୍ତାହରେ ରିଲାକ୍ସେସନ୍ ମିଳିବାର ଇଣ୍ଡିକେସନ୍ ଆସୁଛି। ଗୋଟେ ପଜିଟିଭ୍ ଆଉଟକମ୍ ମେ ବି ଆପଣଙ୍କୁ ମିଳିଯାଇପାରେ। ମେ ବି ଯଦି ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ବି ଅଛନ୍ତି, ସେମାନେ ଯଦି ବହୁତ ଦିନ ହେଲାଣି କୌଣସି ନିଜ ବିଜନେସ୍ରେ ଇମ୍ପ୍ରୁଭମେଣ୍ଟ କରିବାକୁ ଟ୍ରାଏ କରୁଥିଲେ, ବହୁତ ସାରା ତାଙ୍କୁ ପ୍ରୋବ୍ଲେମର ସଫର ହେବାକୁ ପଡ଼ୁଥିଲା, କଷ୍ଟ ପଡ଼ୁଥିଲା, ଏଇ ସପ୍ତାହର ଫାଷ୍ଟ ହାଫ୍ରେ ଆପଣ ଟ୍ରାଏ କରନ୍ତୁ, କେଉଁଠି ନା କେଉଁଠି ଆପଣଙ୍କୁ ସେ ପ୍ରୋବ୍ଲେମର ସଲ୍ୟୁସନ୍ ବି ଆପଣଙ୍କୁ ମିଳିଯିବ। ତା ସହିତ ଆପଣଙ୍କର ଆସିଛି ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଇଣ୍ଡିକେଟ୍ କରେ କି ଆପଣ କେଉଁଠି ନା କେଉଁଠି ନିଜ ଲଭ୍ ଲାଇଫ୍ ହଉ, ପାର୍ଟନରସିପ୍ ବିଜନେସ୍ ହଉ, ଆପଣ ଯେଉଁ ଗୋଲ୍ ଚାହିଁଥିଲେ, କେଉଁଠି ନା କେଉଁଠି ସେଇ ଗୋଲ୍ର ଆପଣ ଆହୁରି ଟିକେ କ୍ଲୋଜ୍ ପଳେଇ ଆସିବେ, ଯଦି ଆପଣ ପ୍ରପର୍ ସେତିକି ଏଫର୍ଟ ଦେବେ। ତା ସହିତ ଆପଣଙ୍କର ଆସିଛି କିଙ୍ଗ ଅଫ୍ କପ୍ସର କାର୍ଡ଼। କିଙ୍ଗ ଅଫ୍ କପ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି ଇମୋସନାଲି ଆପଣ ବହୁତ ଖୁସି ରହିବେ, ବହୁତ ବାଲାନ୍ସଡ ରହିବେ। ମାନେ ଯେଉଁ ପ୍ରକାର ଆପଣ ଖୁସି ନିଜ ଲଭ୍ ଲାଇଫ୍ରେ ଚାହିଁଥିଲେ ବା ପାର୍ଟନରସିପ୍ ବିଜନେସ୍ରେ ଚାହିଁଥିଲେ, ସେଇ ପ୍ରକାରିଆ ଖୁସି ଆପଣଙ୍କୁ ଗୋଟେ ମିଳିବାର ଇଣ୍ଡିକେସନ୍ ଆସୁଛି। ବହୁତ ହିଁ ଭଲ ଅଛି। ବର୍ତ୍ତମାନ ଦେଖିବା ହେଲ୍ଥ କେମିତି ରହୁଛି। ହେଲ୍ଥରେ ଆପଣଙ୍କର ଯଦି ସପ୍ତାହର ଫାଷ୍ଟ ପାର୍ଟ କଥା କହିବେ, ଆପଣ ବହୁତ ଷ୍ଟ୍ରେସ୍ ନେବେ। ଫ୍ୟାମିଲି ଟେନସନ୍ ହଉ, କ୍ୟାରିୟର ଟେନସନ୍ ହଉ, ନିଜ ଲଭ୍ ଲାଇଫ୍ର ରେସ୍ପନ୍ସିବିଲିଟି ହଉ, ଯାହା ବି ହଉ, ବିଜନେସ୍, ଜବ୍, କିଛି ନା କିଛି ଗୋଟେ ପ୍ରକାର ଷ୍ଟ୍ରେସ୍ ଆପଣଙ୍କର ହେଲ୍ଥକୁ ଆଫେକ୍ଟ କରିବାର ଇଣ୍ଡିକେସନ୍ ଆସୁଛି। ସପ୍ତାହର ମଝି ପାର୍ଟରେ ଯଦି କଥା କହିବେ, ଆପଣ ମେ ବି ନିଜ ହେଲ୍ଥର ଇମ୍ପ୍ରୁଭମେଣ୍ଟ ପାଇଁ କୌଣସି ଜାଗାରେ ଇନଭେଷ୍ଟମେଣ୍ଟ ମେ ବି କରିବାର ବି ଇଣ୍ଡିକେସନ୍ ଆସୁଛି କି ମେ ବି ଆପଣ ନୂଆ ଜିମ୍ ଜଏନ୍ କରିବା, ନୂଆ କୌଣସି ମେଡ଼ିସିନ ଷ୍ଟାର୍ଟ କରିବା, ନୂଆ କୌଣସି ଏକ୍ସରସାଇଜ ଷ୍ଟାର୍ଟ କରିବା, ଏମିତି କୌଣସି ପ୍ରକାର ବିଗିନିଂ ଇଣ୍ଡିକେସନ୍ ହେଉଛି। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ସପ୍ତାହର ଏଣ୍ଡ ଆସିଲା ବେଳକୁ ଆପଣ କହିବେ, ହଁ, ଭାବିଥିଲି ତ ଜିମ୍ ଯିବି, ଆଉ ଯିବାକୁ ଇଚ୍ଛା ହେଉନି, ଭାବିଥିଲି ତ ଏକ୍ସରସାଇଜ କଣ୍ଟିନ୍ୟୁ କରିବି, କିନ୍ତୁ ଆଉ କରିବାକୁ ଇଚ୍ଛା ହେଉନି। ତ ଏମିତି ପ୍ରକାର ଗୋଟେ ମାଇଣ୍ଡ ସେଟ୍ ଆପଣଙ୍କ ମୁଣ୍ଡକୁ ସପ୍ତାହର ଏଣ୍ଡ ଆଡ଼କୁ ହେଲ୍ଥ ରିଲେଟେଡ଼ ଆସିବାର ଇଣ୍ଡିକେସନ୍ ଆସୁଛି। କାହିଁକିନା ଫୋର୍ ଅଫ୍ ଆପଣ ଏଇଟା ପେଜ୍ ଅଫ୍ ପେଣ୍ଟାକିଲ୍ସ ଆସିଗଲା, ଏଇଟା କେଉଁଠି ନା କେଉଁଠି ଇଣ୍ଡିକେଟ୍ କଲା କି ଆପଣ ହେଲ୍ଥ ଉପରେ କିଛି ଇନଭେଷ୍ଟ କରିବେ। କିନ୍ତୁ ଯେଉଁ ଇନଭେଷ୍ଟଟା ଯେଉଁ ପର୍ପସ୍ରେ କଲେ, ଆପଣ ସେଇଟାକୁ ସପ୍ତାହ ଏଣ୍ଡ ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ କରିବାକୁ ଆପଣ ନାଇଁ, ଜିମ୍ରେ ତ ଆଡ଼ମିସନ୍ କରିଦେଲି, ଦେଖିବା ଯିବା, ଆର ସପ୍ତାହଠୁ ଯିବା, ଆର ମାସଠୁ ଯିବା, ଏମିତି କେଉଁଠି ନା କେଉଁଠି ଆପଣଙ୍କର ମେଣ୍ଟାଲିଟି ଆସିବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିବା କ୍ୟାରିୟର କେମିତି ରହୁଛି ଆପଣଙ୍କର।
କ୍ୟାରିୟର ଆପଣଙ୍କର ବହୁତ ଭଲ ଅଛି। ସନ୍ କାର୍ଡ଼ ଆସିଛି, ଫୁଲ୍ କାର୍ଡ଼ ଆସିଛି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ ଆସିଛି। ତିନୋଟି ଯାକ ହାଫ୍ରେ ବହୁତ ହି ଭଲ କାର୍ଡ଼ ଆସିଛି। ସନ୍ କାର୍ଡ଼ ଇଣ୍ଡିକେଟ୍ କରୁଛି, ଯଦି ଆପଣ ନିଜ ବିଜନେସ୍ରେ କିଛି ନୂଆ ୱେ ଖୋଜିବାକୁ ଚାହୁଁଥିଲେ, ପ୍ରମୋସନ୍ ପାଇଁ ଟ୍ରାଏ କରିବାକୁ ଚାହୁଁଥିଲେ, ଜାଗା ଚେଞ୍ଜ ପାଇଁ ଚାହୁଁଥିଲେ, ତ ଆପଣଙ୍କ ପାଇଁ ବହୁତ ହି ବେଟର୍ ରେଜଲ୍ଟ ଅଛି। ମେ ବି କୌଣସି ଲୋକ ଆପଣଙ୍କୁ ଏଇ ରିଲେଟେଡ଼୍ ହେଲ୍ପ କରିପାରନ୍ତି। କୌଣସି ଗୋଟେ ଇନଫ୍ଲୁଏନ୍ସିଆଲ ଲୋକଙ୍କର ଆପଣଙ୍କର ଏଇ ସପ୍ତାହରେ କଣ୍ଟାକ୍ଟ ହେଇପାରେ। ତା ସହିତ ଆସିଛି ଫୁଲ୍ କାର୍ଡ଼। ଫୁଲ୍ କାର୍ଡ଼ ବି ସେମ୍ ଜିନିଷ ତାକୁ ସପୋର୍ଟ କଲା ପରିକା ଆସିଛି କି ଆପଣ ଗୋଟେ ନୂଆ ଜର୍ଣ୍ଣି ବିଗିନିଂ ପାଇଁ ନିଜକୁ ପୁରା ରେଡ଼ି କରିଦେଇଛନ୍ତି। କିନ୍ତୁ ଦୁଇଟା ଆଗରେ ଆପଣ କେୟାରଫୁଲ୍ ରୁହନ୍ତୁ। ଯେ ନୂଆ ଜବ୍ ଷ୍ଟାର୍ଟ କରୁଛନ୍ତି, ନୂଆ କ୍ୟାରିୟର ଷ୍ଟାର୍ଟ କରୁଛନ୍ତି, କ୍ୟାରିୟର ଅପସନ୍ ଚେଞ୍ଜ କରୁଛନ୍ତି, ପ୍ରମୋସନ୍ ପାଇଁ ଟ୍ରାଏ କରୁଛନ୍ତି, ଯାହା ବି ଆପଣ କରୁଛନ୍ତି ନିଜ କ୍ୟାରିୟର ଡେଭଲପମେଣ୍ଟ ପାଇଁ, ଡେଭଲପମେଣ୍ଟ ହେବାର ତ ଇଣ୍ଡିକେସନ୍ ଆସୁଛି। କିନ୍ତୁ ଫୁଲ୍ କାର୍ଡ଼ ଆଉ ଥ୍ରୀ ଅଫ୍ ପେଣ୍ଟାକିଲ୍ସ ଦୁଇ ଜଣ ଯାକ ଇଣ୍ଡିକେଟ୍ କରନ୍ତି କି ଆପଣ ଯେଉଁ ଜର୍ଣ୍ଣିଟାରେ ଯାଉଛନ୍ତି ବା ଯାହା ବି କରିବାକୁ ଆପଣ ପ୍ଲାନ୍ କରୁଛନ୍ତି ନିଜ କ୍ୟାରିୟର ଡେଭଲପମେଣ୍ଟ ପାଇଁ, ଆପଣ କୌଣସି ଗୋଟେ ଏକ୍ସପର୍ଟ ଲୋକଙ୍କର ଆଡ଼ଭାଇସ୍ ନେଇଯାଆନ୍ତୁ। ନିଜ ସିନିୟର ଅଥରିଟି ହୁଅନ୍ତୁ, ଗାଇଡ଼ ହୁଅନ୍ତୁ, ଆପଣଙ୍କ କଲିଗ୍ସ ହୁଅନ୍ତୁ, କାହାର ବି ହଉ, ଆପଣଙ୍କୁ ଯିଏ ଠିକ୍ ଲାଗୁଛି କି ନାଇଁ ଆପଣଙ୍କୁ ବାଟ ବତେଇ ଦେଇପାରିବ, ତ ଆପଣ ନିଜ ଇମ୍ପ୍ରୁଭମେଣ୍ଟ ପାଥରେ ତାଙ୍କର ଆଡ଼ଭାଇସ୍ ନେବା ପାଇଁକିନା ଆଞ୍ଜେଲ୍ସ ମାନଙ୍କ ତରଫରୁ ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିବା ଫାଇନାନ୍ସ କେମିତି ରହିଛି। ଫାଇନାନ୍ସ ପାଇଁ ଆପଣ ଟିକେ ଏ ସପ୍ତାହରେ କେୟାରଫୁଲ୍ ରୁହନ୍ତୁ, କାହିଁକିନା ଆପଣଙ୍କର ସିକ୍ସ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି ଏବଂ ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏଇଟା କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି ସପ୍ତାହର ଫାଷ୍ଟ ହାଫ୍ରେ ଆପଣ ଖର୍ଚ୍ଚାନ୍ତ ହେଇପାରନ୍ତି। ଦୁଇଟା ଯାକ ଯଦି ଫାଷ୍ଟ ପାର୍ଟ କଥା କହିବେ, ମଝି ପାର୍ଟ କଥା କହିବେ, ଆପଣଙ୍କର ଫାଷ୍ଟ ପାର୍ଟରେ ଜେନେରାଲି ମୁଣ୍ଡକୁ ଏଇ ଟେନସନ୍ ଆସିବ, ଏହେ ସେ ଜିନିଷରେ ପଇସା ଖର୍ଚ୍ଚ କରିବା ଦରକାର ନଥିଲା, ବର୍ତ୍ତମାନ ମୋର ସେ ଜିନିଷ କିଣିବାର କିଛି ଆବଶ୍ୟକତା ନଥିଲା, ତଥାପି ମୁଁ ସେ ଜିନିଷ ଗୁଡ଼ାକ କିଣିଦେଲି, ବେକାରରେ ପଇସା ଗୁଡ଼ାକ ସେଠି ଲାଗିଗଲା। ମେ ବି ଆପଣ କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରିଦେଇଥିବେ, ସେଇ ଇନଭେଷ୍ଟମେଣ୍ଟକୁ ନେଇକିନା ଗୋଟେ ଗିଲ୍ଟ ପରିକା ଗୋଟେ ମନୋଭାବ ଆପଣଙ୍କର ସପ୍ତାହର ଫାଷ୍ଟ ପାର୍ଟରେ ଆସିବ କି ପଇସାକୁ ମୁଁ ସେ ଜାଗାରେ କାହିଁକି ଇନଭେଷ୍ଟ କରିଦେଲି, ମୋର ବର୍ତ୍ତମାନ ପଇସା ଦରକାର। ଅର ଭଲ ଅପସନ୍ ମେ ବି ଆପଣଙ୍କ ଫ୍ରଣ୍ଟକୁ ବର୍ତ୍ତମାନ ଆସିଲା, ଯେଉଁଟାକି ସେତେବେଳେ ଆପଣ ଦେଖିପାରି ନଥିଲେ। ତ ଏମିତି କୌଣସି ପ୍ରକାର କଣ୍ଡିସନ୍ ଆସିପାରେ ସପ୍ତାହର ଫାଷ୍ଟ ପାର୍ଟରେ। କିନ୍ତୁ ଯଦି ମଝି ପାର୍ଟ କଥା କହିବା, ଆପଣଙ୍କ ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ଆସିଛି। ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ବି କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କି ଖର୍ଚ୍ଚ ତ ଅଛି ଆପଣଙ୍କର, ଏ ସପ୍ତାହରେ ଖର୍ଚ୍ଚ ଟିକେ ଶୋ କରୁଛି। ତା ସହିତ ଆପଣଙ୍କର ପେଣ୍ଟାକିଲ୍ସ ଆଉ ଗୋଟେ ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏଇଟା ଗୋଟେ ମନି ମୁଭମେଣ୍ଟର କାର୍ଡ଼। ମେ ବି ଆପଣ କୌଣସି ଜାଗାରେ ଇନଭେଷ୍ଟମେଣ୍ଟ ପୁଣି କରିପାରନ୍ତି, କୌଣସି ଜାଗାରେ ପଇସା ଅଟକି ଯାଇଥିଲା ଆପଣଙ୍କ ପାଖକୁ ଆସିପାରେ। କ'ଣ ମନି ମୁଭମେଣ୍ଟ ତ ଇଣ୍ଡିକେଟ୍ କରୁଛି ଏ ସପ୍ତାହରେ। ଇଏ ଥିଲା ଓଭରଅଲ୍ ରାଶିଫଳ। ଧନ୍ୟବାଦ।